ଜୁହାର। ଦେଖୁନ୍, ଇହାଦେ ପରିସ୍ଥିତିରେ ବାତ୍ୟାକେ ନେଇକିନା ଯେତେ ଆମେ ନ୍ୟୁଜରେ, ପେପରରେ ବାହାରୁଛି, ଦେଖୁଛୁ କି ବହୁତ ବଡ଼ ବାତ୍ୟା ଆସୁଛି ବୋଲି ବହୁତ କିଛି ଚାଲୁଛି, ବହୁତ ଲୋକର ବହୁତ କଥା ବାହାରୁଛି। ହେଲେ ମୁଇଁ କହିବାର୍କେ ଚାହୁଁଛେ, ଆମର ପଶ୍ଚିମାଞ୍ଚଳରେ ଇହାଦେ ମରୁଡ଼ି ସ୍ଥିତି ହେଲାନ ଚାଷୀମାନଙ୍କର ଲାଗି। କହିବାର୍ ଲାଗି ଏଥିରେ ମତେ ଖରାପ ଲାଗୁଛି କି ଆମର ପାଖେ ନଦୀ ମାନେ ଅଛି, ହେଲେ ବି ଚାଷୀମାନଙ୍କର ଜମିକେ ପାଣି ପହଞ୍ଚି ନାଇଁ ପାରବାର୍। ଯେନ୍ ଲିଫ୍ଟ ମେଗା ପଏଣ୍ଟ ମାନେ କରିଛନ୍, ସବୁ ଖାଲି ନାଁ କେ କରାହେଇଛି, ହେଲେ କେନ୍ସିଟା ବି ସକ୍ସେସଫୁଲ ନାଇଁଛି। ବର୍ଷାର ପ୍ରଭାବ ବି କେନ୍ସି ବି ଆମର ପଶ୍ଚିମାଞ୍ଚଳରେ, ମୋର ଏରିଆର କଥା କହିମି ଯଦି, ଉଲୁଣ୍ଡା ସାଇଡ୍, ଉଲୁଣ୍ଡା ବିଏମପୁରରେ ବର୍ଷା କିଛି ପ୍ରଭାବ ନାଇଁ ପଡି। ତ ଇନ ଯେନ୍ ଧାନ ମରି ବସଲାନ, ଏଥିର୍ଲାଗି ଦାୟୀ କିଏ ହେବା? ସୋନପୁର ଜିଲ୍ଲାରେ ଆଜି ତକ୍ କେନ୍ସି ବି ଚାଷୀ ଇନ୍ସୁରାନ୍ସ କାଣା ନାଇଁ ଜାନବାର୍ ତେ। ଇନ୍ସୁରାନ୍ସ ଯେତେ ଏତେ ପଇସା ବୁଝା ହଉଛି ସରକାର ଆଡୁ, ଚାଷୀ ଆଡୁ, କାହିଁ ଯାଉଛି ସେ ପଇସା? ଆମକୁ ତ ଲାଗୁଛି ଏଥିରେ ସମସ୍ତେ ଇନଭଲଭ ଅଛନ୍। ସରକାର, ପ୍ରଶାସନ, ଇନ୍ସୁରାନ୍ସ କମ୍ପାନୀ ସମସ୍ତେ ଚାଷୀକେ ଦେଇକରି ଚାଷୀକେ ଏକା ଲୁଟୁଛନ୍। ଯେନ୍ ଚାଷୀ ବର୍ଷ ସାରା ମେହନତ କରୁଛେ, ଏଇଥର ବହୁତ ବଢିଆ ଚାଷ ବି ହେଇଥିଲା। 3100 ଟଙ୍କା ଯେତେବେଲେ ଏଇଥର ନୂଆ ସରକାର ଘୋଷଣା କରିଥିଲେ, ଚାଷୀମାନେ ବହୁତ ଖୁସି ହେଇକରି ବର୍ଷା ବି ବଢିଆ ହେଇକିନା ଚାଷ ବାସ କରିଥିଲେ। ହେଲେ ଇହାଦେ ଚାଷ ମରବାର ଉପରେ ବସଲାନ। ଚାଷୀମାନେ ପୁରା ଗୋଟେ ଇହାଦେ ମୁଡ ଉପରେ ଚଡ଼କଟେ ପଡଲାନ। ବହୁତ ଟେନସନରେ ଇହାଦେ ପରିସ୍ଥିତି ଚାଲୁଛେ। ଗ୍ରାଉଣ୍ଡକେ ଯଦି ଆପଣମାନେ ଯିବେ, ଦେଖିବେ। ତ ଆମେ କହୁଛୁ, ସରକାରକେ ନିବେଦନ କରବାର ଲାଗି ଚାହିଁମୁ, ପ୍ରଶାସନକେ ବି, କି ମରୁଡ଼ି ଘୋଷଣା କରୁନ୍, ସବୁ ଚାଷୀଙ୍କୁ ଇନ୍ସୁରାନ୍ସରେ ଇନଭଲଭ କରୁନ୍। ଆଉ ଏଥର ଆପଣମାନେ ଯଦି ନାଇଁ କରିବେ ବୋଲେ ଆଗକେ ପରିସ୍ଥିତି ବହୁତ ଖରାପ ହେବା। ସମସ୍ତେ ଚାଷୀମାନେ ମିଶିକିନା ବହୁତ ଜୋର ଆନ୍ଦୋଳନ ହେବା। ଜୁହାର, ଜୟ କିଷାନ, ଜୟ କୋଶଲ।